ଗଜପତି ଜିଲ୍ଲାରେ ପ୍ରତିଷ୍ଠା ହେବ ପ୍ରଥମ ପଞ୍ଚତାରକା ହୋଟେଲ। ତାହା ପୁଣି ମିନି ତୀର୍ଥ ଭାବରେ ପରିଚିତ ଚନ୍ଦ୍ରଗିରିର ଜିରାଙ୍ଗରେ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭ ଦେଇଛନ୍ତି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଏହାଦ୍ୱାରା ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ, ବିଶେଷ ଭାବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସ୍ଥାନୀୟ ଲୋକଙ୍କୁ ତାଲିମ ପ୍ରଦାନ କରିବା ସହ ନିଯୁକ୍ତି ଦେବା ପାଇଁ ସେ ଗୁରୁତ୍ୱାରୋପ କରିଥିବା ବେଳେ ହୋଟେଲ ନିର୍ମାଣ କରୁଥିବା ପ୍ରତ୍ୟକ୍ଷ ଗ୍ରୁପ୍ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ଏହା କେବଳ ଆରମ୍ଭ ମାତ୍ର। ଏବେଠାରୁ ଗଜପତି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଆଗାମୀ ଦିନରେ ଅଧିକରୁ ଅଧିକ ହୋଟେଲ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନେ ଗଜପତିର ସୁନ୍ଦରତାରେ ଯାହା ବି ବନିବ, ସବୁ ସୁନ୍ଦର ସୁନ୍ଦର ବନିବା କଥା। ବିକାଶ ଡେରି ହେଲା, କିନ୍ତୁ ଗଜପତି ଜିଲ୍ଲାର ଭାଗ୍ୟରେ ଏଇଭଳି ଅନେକ ସୁନ୍ଦର ଫାଇଭ୍ ଷ୍ଟାର ହୋଟେଲ ଲେଖା ହିଁ ଅଛି। ଆଜି ଆଟମୋସ୍ଫିୟର ଗ୍ରୁପ୍ ଦ୍ୱାରା ପ୍ରତ୍ୟକ୍ଷ ପ୍ରାଇଭେଟ୍ ଲିମିଟେଡ଼ ଏଇଟା କରୁଛି। ଆଗକୁ ଅନେକ ଫାଇଭ୍ ଷ୍ଟାର ଗ୍ରୁପ୍ କରିବା ଏଠି ହୋଟେଲ ଆସିବ, କାରଣ ଏଇଠି ମେଣ୍ଟାଲ ୱେଲନେସ୍ ପାଇଁ ବହୁତ ଲୋକ, ବିଦେଶର ପର୍ଯ୍ୟଟକମାନେ ବି ଆସିବେ ଏବଂ ଦେଶର ବି ଅନେକ ସ୍ଥାନରୁ ଆସିବେ। ତ ଆଗକୁ ୱେଲନେସ୍ ଟୁରିଜିମ୍ ଏଇଠୁ ବଢ଼ିବ ଏବଂ ମୁଁ ଆଶାବାଦୀ କି ଲୋକାଲ ଲୋକଙ୍କର ନିଯୁକ୍ତିରେ ଏକ ବଡ଼ ଆଟମୋସ୍ଫିୟର ଗ୍ରୁପ୍ ଜରିଆରେ ଏବଂ ବିଭିନ୍ନ ହସ୍ପିଟାଲିଟି ସେକ୍ଟରରେ ବିଭିନ୍ନ ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ। ଏଇଠି ଜିରାଙ୍ଗ ଆସିଲେ ଯେଉଁ ପଦ୍ମସମ୍ଭବ, ଗୌତମ ବୁଦ୍ଧ ଏମାନଙ୍କୁ ଦେଖି, ଏମାନଙ୍କୁ ତପସ୍ୟା କରି ଯେଉଁ ଲୋକମାନେ ଏଇଠି ଜୀବନ ବିତଉଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ଏ ପରାକ୍ରମ କାରଣରୁ ଆଜି ଆମେ ଆକୁ ଡେଭଲପ୍ କରିବାରେ ସକ୍ଷମ ହେଉଛୁ। ଏବଂ ମୁଁ ଭାବୁଛି ଓଡ଼ିଶାର ଯଦି ଗୋଟିଏ ଜିଲ୍ଲା ଟୁରିଜିମରେ ସବୁଠୁ ସର୍ବାଗ୍ରେ ରହିବ, 2-3 ବର୍ଷ ବ୍ୟବଧାନରେ ଗଜପତି ଜିଲ୍ଲା ହିଁ ରହିବ।
ଗଜପତିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।